ବିଜେଡିରେ ମିଶିଗଲେ ଲେଖାଶ୍ରୀ ସାମନ୍ତସିଂହାର। ଏବେ ବିଜେଡି ପଟୁ ଏହି ଆସନରେ ଲଢ଼େଇ କରିବେ। ବିଜେପି ଦେଲାନି ସୁଯୋଗ, ବିଜେଡି କୋଳେଇ ନେଲା। ଯେଉଁ ବିଜେଡିକୁ ବିରୋଧ କରୁଥିଲେ, ଏବେ ସେହି ଦଳରେ ଯାଇ ସାମିଲ ହେଲେ। ବିଜେପିକୁ ଛାଡ଼ି ବିଜେଡିର ମଙ୍ଗ ଧରିଲେ। ବିଜେଡି କୋଳେଇ ନେଲା। ଏବେ ଏହି ଆସନରୁ ଲଢ଼େଇ କରିବେ ବିଜେପିର ଟାଣୁଆ ନେତ୍ରୀ, ବିଜେଡିରେ ଯୋଗ ଦେଇଥିବା ଲେଖାଶ୍ରୀ ସାମନ୍ତସିଂହାର।
ଭାରତୀୟ ଜନତା
ହଁ ଆଜ୍ଞା, ଓଡ଼ିଶା ରାଜନୀତିରେ ହଟଚମଟ ଲାଗି ରହିଛି। କିଏ ବିଜେଡି ଛାଡ଼ି ବିଜେପିରେ ମିଶିଲାଣି ତ ପୁଣି କିଏ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଲାଣି। ଆଉ ଏବେ ଏବେ ବିଜେପିରୁ କିଛି ସମୟ ମଧ୍ୟରେ ଇସ୍ତଫା ଦେଇ ବିଜେଡିରେ ଯାଇ ସାମିଲ ହୋଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁଠାରୁ ଛିଡ଼ା ହେବେ ଲେଖାଶ୍ରୀ ସାମନ୍ତସିଂହାର? ଯଦି ଦେଖିବା, ବାଲେଶ୍ୱରର ଆସନ ଲେଖାଶ୍ରୀଙ୍କ ପାଇଁ ମହଜୁଦ ରହିଛି। ଲେଖାଶ୍ରୀଙ୍କୁ ବାଲେଶ୍ୱରରୁ ପ୍ରାର୍ଥୀ କରିପାରେ ବିଜେଡି। ଯେଉଁ ସ୍ୱପ୍ନ ବିଜେପିରେ କେବେ ପୂରଣ ହୋଇପାରିନଥାନ୍ତା, ସେହି ସ୍ୱପ୍ନ ଏବେ ବିଜେଡିରେ ରହି ପୂରଣ ହେବାକୁ ଯାଉଛି ଲେଖାଶ୍ରୀଙ୍କର। ଚର୍ଚ୍ଚା ହେଉଛି କି ଲେଖାଶ୍ରୀଙ୍କୁ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ ନିର୍ବାଚନୀ ଟିକେଟ୍ ମିଳିପାରେ। ତେବେ ଲେଖାଶ୍ରୀ କ'ଣ କହୁଛନ୍ତି, ଟିକେ ଶୁଣି ଦିଅନ୍ତୁ।
ଭାରତୀୟ ଜନତା ପାର୍ଟିକୁ ମୋର ସର୍ବସ୍ୱ, ଯାହା ମୋ ଦ୍ୱାରା ସମ୍ଭବ, ଯାହା ମୋର ବ୍ୟକ୍ତିତ୍ୱ ଯେତିକି ପରମିଟ୍ କରୁଥିଲା, ଯାହା ମୋର ସ୍ୱଭାବ, ସେଇ ଅନୁସାରେ, ସେଇ ଅନୁପାତରେ ମୁଁ 100% ଭାରତୀୟ ଜନତା ପାର୍ଟିକୁ ଦେଇଛି। 10 ବର୍ଷ ପରେ ମଧ୍ୟ ମୁଁ ଅନୁଭବ କଲି ଯେ ଭାରତୀୟ ଜନତା ପାର୍ଟିରେ ସେ ଇଚ୍ଛା ମୋର ପୂରଣ ହେଇପାରୁନାହିଁ।
ଶୁଣିଲେ ତ କ'ଣ କହିଲେ ଲେଖାଶ୍ରୀ? କହିଲେ କି ନିରନ୍ତର ଜୀବନରେ ପରିବର୍ତ୍ତନ ଲାଗି ରହିଛି। ଦୀର୍ଘ 10 ବର୍ଷ ବିଜେପିକୁ ଦେଲି, ମୋର ସବୁ ଶକ୍ତି ଲଗାଇଲି। ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ମୋର ଯେଉଁ ଇଚ୍ଛା ଥିଲା, ସେ ଇଚ୍ଛା ମୋର ଭାରତୀୟ ଜନତା ପାର୍ଟିରେ କେବେ ହେଲେ ପୂରଣ ହୋଇପାରିବ ନାହିଁ ବୋଲି ଭାବିଲି। ଆଉ ଦଳରେ କିଛି ଆବଶ୍ୟକତା ଥିବା କଥା ସେ ଜାଣିପାରିଲେ ନାହିଁ, ସେଥିପାଇଁ ଏମିତି କିଛି ନିଷ୍ପତ୍ତି ନେଇଗଲେ। ଲେଖାଶ୍ରୀଙ୍କ ପ୍ରତିକ୍ରିୟା ଏହା ସ୍ପଷ୍ଟ ସୂଚାଇ ଦେଉଛି କି ଲେଖାଶ୍ରୀ 2024 ନିର୍ବାଚନରେ ଲଢ଼ିବା ପାଇଁ ଆସନ ଚାହୁଁଥିଲେ, ଯାହା ତାଙ୍କୁ ବିଜେପିରେ ରହିଥିଲେ ମିଳିନଥାନ୍ତା। ସେଥିପାଇଁ ସେ ଦଳ ପରିବର୍ତ୍ତନ କରିଦେଲେ, ଯାହା ଆଜି ବିଜେଡିରେ ସଫଳ ହେବାକୁ ଯାଉଛି। ବିଜେଡି ତାଙ୍କୁ ବାଲେଶ୍ୱରରୁ ପ୍ରାର୍ଥିତ୍ୱ କରିପାରେ, ହେଲେ ସେ ବିଧାନସଭା ପାଇଁ ଲଢ଼ିବେ କି ଲୋକସଭା ପାଇଁ ଲଢ଼ିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଟିକେଟ୍ ମିଳିଲା ପରେ ଜଣାପଡ଼ିବ ସେ କେଉଁଥିପାଇଁ ଲଢ଼େଇ କରିବେ। ସବୁଠାରୁ ବଡ଼ କଥା ହେଉଛି, ବିଜେପିର ଢାଲ ସାଜିଥିଲେ ଲେଖାଶ୍ରୀ। ଯେଉଁ ଦଳକୁ 10 ବର୍ଷ ଧରି ବିରୋଧ କରି ଆସୁଥିଲେ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଜନସାଧାରଣଙ୍କର ସ୍ୱାଭିମାନ ପାଇଁ ଲଢ଼େଇ କରି ଆସୁଥିଲେ, ସେହି ଦଳରେ ଯାଇ ସାମିଲ ହୋଇଗଲେ ଲେଖାଶ୍ରୀ। ଏ କେମିତିକା ଲଢ଼େଇ ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ଲେଖାଶ୍ରୀ 10 ବର୍ଷ ଧରି ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରୁଥିଲେ ନା ନିଜର ଗାଦି ପାଇଁ ଲଢ଼ୁଥିଲେ ବୋଲି ଏବେ ପ୍ରଶ୍ନ କରୁଛନ୍ତି ସାଧାରଣ ଜନତା। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।